ତୁ କ'ଣ କହୁଛୁ ରୁଦ୍ରୀ? ମୋ ନାଗେଶ?
ହଁ ମା, ମୁଁ ସତ କହୁଛି। ସେ ମଞ୍ଜରୀ ତା ଯାଦୁ ଶକ୍ତି ବଳରେ ସହରୀ ବାବୁଙ୍କୁ ବଞ୍ଚେଇ ରଖିଛି।
ତୁ ଜାଣିଛୁ ମଞ୍ଜରୀ ତା ହୃଦୟକୁ କୋଉଠି ଲୁଚେଇ ରଖିଛି?
ମା, ମତେ ନନ୍ଦୁ କହୁଥିଲା ସେ ଏଇ ଘରେ ସହରୀ ବାବୁଙ୍କ ହୃଦୟ ଲୁଚେଇ ରଖିଛି, ଷ୍ଟୋର ରୁମ୍ରେ କୋଉଠି। ଆମକୁ ଖୋଜିବାକୁ ହବ। କାଲି ବୋଧେ ନନ୍ଦୁ ସେଠି ପହଞ୍ଚି ଯାଇଥିଲା, ସେଇଥିପାଇଁ ମତେ ବାରମ୍ବାର ଡାକ ପକଉଥିଲା। କିନ୍ତୁ ମୁଁ ତ ଭାଙ୍ଗ ନିଶାରେ ଥିଲି, ସେଇଥିପାଇଁ ମତେ ଆଉ କିଛି ମନେ ବି ନଥିଲା। ହଁ, ମୁଁ ଯାଇ ବି ପାରିଲିନି।
ସେ ନାଗୁଣୀ ତାହେଲେ ଏମିତି କରିଛି ନାଇଁ? ରୁଦ୍ରୀ, ତୁ ଜମାରୁ ଚିନ୍ତା କରନି। ଏ ଲଢ଼େଇରେ ତୁ ଏବେ ଆଉ ଏକା ନୁହଁ, ତୋର ଏ ମା ବି ତୋ ସାଙ୍ଗରେ ଅଛି। ସେ ମଞ୍ଜରୀକୁ ମୁଁ ମୋ ନାଗେଶର କେବେ ବି ହବାକୁ ଦେବିନି, ଯାହା ବି ହେଇଯାଉ ନା କାହିଁ। ନା କାଲି ମୁଁ ସେ ମଞ୍ଜରୀକୁ ପସନ୍ଦ କରୁଥିଲି, ନା ଆଜି। ଆଜି ସେ ମଞ୍ଜରୀର ମନ୍ତ୍ର ପ୍ରଭାବରୁ ନାଗେଶ ତତେ ଘୃଣା କରୁଛି। ହେଲେ ତୁ ନାଗେଶର ହୃଦୟ ଆଣି ତା ଭିତରେ ରଖିଦେ, ପୁଣି ସବୁ କିଛି ଠିକ ହେଇଯିବ। ଆମେ ଦି ଜଣ ମିଶିକି ନାଗେଶକୁ ବଞ୍ଚେଇବା। ଆଉ ଏଇଟା ମୋର ଶପଥ, ଗୋଟେ ମାର ଶପଥ, ଗୋଟେ ଶାଶୁର ଶପଥ। ଚାଲ ରୁଦ୍ରୀ, ନାଗେଶର ହୃଦୟ ଖୋଜିବା। ଆ, ଜଲ୍ଦି ଆସେ। ରୁଦ୍ରୀ, ମଞ୍ଜରୀ, ଇଏ ଯଦି ଆମକୁ ଏଠି ଦେଖିଦିଏ, ତାହେଲେ ଆମ କାମରେ ଇଏ ଆମକୁ କେବେ ବି ସଫଳ ହେବାକୁ ଦେବନି। ହେ ଭଗବାନ! ଶିବାୟ, ଆସେ। ଶିବାୟ, ଯାହା ବି ହେଲେ କରିକି ମଞ୍ଜରୀକୁ ସେଇଠି ଅଟକା, ତାକୁ ଉପରକୁ ଆସିବାକୁ ଦବୁନି।
ମୁଁ କେମିତି?
କହିଲି ନା, ଯା। ଆରେ ଯା ଜଲ୍ଦି।
ସାଇଡ୍ ଦିଅ। ଆରେ ମୋ ବାଟଟା ଛାଡୁନା କାହିଁକି? ବାଟ ଛାଡ଼ ମୋର।
ନା, ମୁଁ ଘୁଞ୍ଚିବିନି। ଆରେ, ତମ ସହିତ ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
କି ଇମ୍ପୋର୍ଟାଣ୍ଟ କଥା?
ଫାର୍ଷ୍ଟ ସ୍ମାଇଲ୍ କର। ଆରେ, ସ୍ମାଇଲ୍ କର ନା। ଦେଖ, ତମେ କେତେ ରାଗି ଯାଉଛ କହିଲ।
ମୁଁ ରାଗିନି, ବାଟ ଛାଡ଼ ମୋର।
ରୁଦ୍ରୀ, ଏଇଠି ତ ଏତେ ଗୁଡ଼େ ଜିନିଷ ଅଛି, ଆମେ ଆ ଭିତରୁ ନାଗେଶର ହୃଦୟ କେମିତି ଖୋଜିବା?
ମା, ମୁଁ ଯେତେବେଳେ ସହରୀ ବାବୁଙ୍କ ହୃଦୟ ପାଖରେ ରହିବି, ତାଙ୍କ ହୃଦୟର ସ୍ପନ୍ଦନ ବହୁତ ଜୋରେ ସ୍ପନ୍ଦିତ ହେବ।
ତାହେଲେ ତୁ ଆଉ ଏଠି ଠିଆ ହେଇ ରହିଲୁ କାହିଁକି? ତୁ ଯା, ଜଲ୍ଦି ନାଗେଶ ପାଖକୁ ଯା, ମୁଁ ଏଇଠି ଦେଖୁଛି। ଜଲ୍ଦି ଯା।
ତମେ ରାଗି ଯାଇଛ। ଦେଖ, ରାଗିକି ତମ ନାକ କେମିତି ଫଁ ଫଁ ହଉଛି, ଆଉ ସେ ଆଖି ପୁରା ଲାଲ ପଡ଼ିଗଲାଣି।
ଓହ, ମୁଁ କହିଲି ନା ମୁଁ ରାଗୁନି। ତମର କି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଜଲ୍ଦି କୁହ।
ନାଇଁ ନାଇଁ, ତମେ ମତେ ମାରିବ। ତମେ ଯୋଉ ରାଗିଛ ନା, ମୁହଁଟା ପୁରା ଟମାଟୋ ଭଳି ଲାଲ ହେଇଗଲାଣି।
ରୁମ୍ରେ ତ କେହି ବି ନାହାନ୍ତି। ସହରୀ ବାବୁ କୁଆଡ଼େ ଗଲେ? ସହରୀ ବାବୁ ବୋଧେ ବାଥରୁମ୍ ଭିତରେ ଅଛନ୍ତି। ଯେମିତି ବି ହଉ ମୋତେ ତାଙ୍କୁ ବାହାରକୁ ଆଣିବାକୁ ହିଁ ହବ।
ଦେଖ, ତମେ ମୋତେ ଏବେ ମାରିଦେବ। ତମ ରାଗ ତ ମୁଣ୍ଡ ଫଟେଇ ବାହାରି ଆସୁଛି। ଏଇଆ ତ ମୁଁ ଚାହୁଁଛି ମଞ୍ଜରୀ, ତମେ ରାଗି ଯାଇ ନିଜ ପ୍ରକୃତ ରୂପକୁ ଚାଲି ଆସ।
ନାଇଁ, ନିଜ ରାଗ ଉପରେ କାବୁ ରଖ। କଣ୍ଟ୍ରୋଲ, କଣ୍ଟ୍ରୋଲ your self. ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଶିବାଇ ଏମିତି କାହିଁକି ବ୍ୟବହାର କରୁଛି? କିଛି ନା କିଛି ନିଶ୍ଚୟ ଅଛି ଯୋଉଥିପାଇଁ ଏ ମୋତେ ଉପରକୁ ଯିବା ପାଇଁ ଅଟକଉଛି। ଶିବାଇ, ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ସବୁ ଜାଣିଶୁଣି କରୁଛ। କିନ୍ତୁ ଗୋଟେ କଥା ମନେ ରଖ, ତମର ଏ ଢଙ୍ଗରେ ମୋର ପଡ଼ିବାର ନାହିଁ। ତମେ ପାଖେଇବନି ନା? ପାଖେଇବନି ନା ତମେ? ଠିକ ଅଛି, ନ ପାଖ, ଏମିତି ଠିଆ ହବ, ମୁଁ ଯାଉଛି। କରାନ୍ତୁ, ଫରାନ୍ତୁ, ସ୍ଥଗିତ କରାନ୍ତୁ, ଯାହା ଯୋଉଠି ଅଛି ସେଇଠି ରହିଯାଉ। ଓମ୍ ଫଟ।
ଇଏ ପାଣି ବନ୍ଦ କେମିତି ହେଇଗଲା? ଏଠି ବି ପାଣି ଆସୁନି। ପାଣି ଗଲା କୁଆଡ଼େ? କ'ଣ ପାଇଁ ଚାଲିଗଲା? Shit. ବାହାରେ କିଏ ଅଛ କି? ଆରେ ବାହାରେ କିଏ ଅଛ? ପାଣି କ'ଣ ପାଇଁ ଚାଲିଗଲା? ମାଟିଆ, ମାଟିଆ, ପାଣି କ'ଣ ପାଇଁ ଗଲା? ମାଟିଆ, ମାଟିଆ, କ'ଣ ହେଲା? ପାଣି ବନ୍ଦ କାହିଁକି ହେଇଗଲା? ଆରେ ମାଟିଆ, ହସୁଛୁ କ'ଣ? ପାଗଳ ହେଇଗଲୁ ନା କ'ଣ? ବୁଦ୍ଧି ସୁଦ୍ଧି ଠିକ ଜାଗାରେ ଅଛି ନା ନାହିଁ? ଆରେ ପୁଣି ହସୁଛି। ରହ ରହ, ମୁଁ ତ ଦେଖୁଛି, ରହ। ମାଟିଆ, ଧରେ।
କାଇଁ ଏବେ ଯାଇ କିଛି ତ ଶବ୍ଦ ଶୁଭୁନି। ଏତେବେଳକୁ ରୁଦ୍ରି ତ ନାଗେଶ ପାଖେ ପହଞ୍ଚିଯିବା କଥା। ତାହେଲେ ମତେ ମତେ ନାଗେଶର ହୃଦୟର ଶବ୍ଦ ଶୁଭୁନି କ'ଣ ପାଇଁ?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଏ ରୁଦ୍ରି କୋଉଠି ରହିଗଲା? ରାତି ଯାଇ ଦିନ ହେଲାଣି, ହେଲେ ସେ ଏ ପର୍ଯ୍ୟନ୍ତ ଆସିଲାନି କାହିଁକି? ୟା ମାନେ ରୁଦ୍ରି ଏବେ ନାଗେଶଙ୍କ ପାଖରେ ଅଛି। ଠିକ୍ ଅଛି, ମୋତେ ଯେତେ ଜଲ୍ଦି ସମ୍ଭବ ରୁଦ୍ରିକୁ କହିବାକୁ ହେବ ଯେ ନାଗେଶଙ୍କ ହୃଦୟ ଏବେ ମୋ ପାଖରେ ଅଛି।
ପାଗଳ ହେଇଯାଇଛ ନା କ'ଣ? କି ମୂର୍ଖ ଲୋକଟା ମ ତମେ।
ଆଚ୍ଛା, ଆଙ୍ଗୁଠି ତମେ ମୋ ପାଟିରେ ଭର୍ତ୍ତି କରିବ ଆଉ ପୁଣି ମୋତେ ହିଁ ମୂର୍ଖ କହିବ। ଦେଖ, ମୁଁ ନା ମୋ ଦେହକୁ ନେଇ ଖୁବ୍ ସତର୍କ। ଯେତେବେଳେ ବିନା ପରମିଶନରେ କେହି ମୋ ଦେହକୁ ଛୁଏଁ, ମୁଁ ତମ କଥା ତ କହିପାରିବିନି, କିନ୍ତୁ ମୋତେ ବହୁତ ରାଗ ଚିଡ଼େ।
ଏମିତି କେମିତି ହେଲା? ମୋ ଯାଦୁ ୟା ଉପରେ କାମ କଲାନି କାହିଁକି? କେମିତି କାମ କଲାନି? ତାହେଲେ ପ୍ରକୃତରେ ଇଏ କିଏ? ଇଏ ଜଣେ ମଣିଷ ନା ଆଉ କିଏ? ମୁଁ ରୁଦ୍ରିକୁ ଘୃଣା କରେ, ମୁଁ ରୁଦ୍ରିକୁ ଘୃଣା କରେ।
ତୁ ତୋ ସାହସ କେମିତି ହେଲା ମୋ ଘରକୁ ଫେରିବା ପାଇଁ? ହଁ, ସେ ପୁଣି ମୋ ରୁମକୁ। ବାହାର, ଏଇ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରି ଯା। ତତେ କଣ କହିଲି ଶୁଣାଗଲା ନା ନାଇଁ? ଆଉଟ, ବାହାରି ଯା।
କ'ଣ ହେଲା? ତୁ ଏଇଠି କାହିଁ ଠିଆ ହେଇଛୁ? ତୁ ନାଗେଶ ପାଖକୁ କ'ଣ ପାଇଁ ଗଲୁନି? ରୁଦ୍ରି, ରୁଦ୍ରି, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ମୁଁ ତୋତେ କ'ଣ ପଚାରୁଛି ପରା, କହୁନୁ କ'ଣ ପାଇଁ?
ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ସହରୀ ବାବୁଙ୍କ ପାଖରୁ ହିଁ ଆସୁଛି।
କ'ଣ କହୁଛୁ ତୁ?
କାଇଁ, ଆପଣ କ'ଣ ତାଙ୍କ ହୃଦୟର ସ୍ପନ୍ଦନ ଶୁଣିପାରିଲେନି?
ନାଇଁ ରୁଦ୍ରି, ମୋତେ ତ କାହିଁ କିଛି ବି ଶୁଣାଗଲାନି।
ଏଇଟା କେମିତି ସମ୍ଭବ? ନନ୍ଦୁ ତ ମୋତେ କହିଥିଲା ସେଇଠି ହୃଦୟ ଅଛି ବୋଲି।
ତାମାନେ ସେ ମଞ୍ଜରୀ ହିଁ ତାକୁ ନେଇକି ଆଉ କୋଉଠି ରଖିଦେଇଛି।
ମା, ଇଏ ଏଠି କ'ଣ କରୁଛି? ତମେ ୟାକୁ ଡାକିଛ? କେତେ ଅଲାଜୁକ ତୁ! ହଁ, ଏତେ କଥା ଶୁଣିଲା ପରେ ବି ଏଇଠି ଠିଆ ହେଇଛୁ ତୁ?
ବାବା, ମୋ କଥା ଶୁଣ, ମୁଁ ତୋତେ ବୁଝାଉଛି।
ବାହାରି ଯା ଏଇଠୁ।
ନାଗେଶ ବାବୁରେ, ମୋ କଥା ଶୁଣ, ତା ଉପରେ ରାଗିନି, ମୁଁ ତୋତେ ବୁଝାଉଛି।
ମୁଁ ତତେ କ'ଣ କହିଲି ଶୁଣାଗଲା ନା ନାହିଁ? ବାହାରି ଯା ଏଇଠୁ।
ନାଗେଶ, ତା ଉପରେ ଏତେ ଜୋରସେ ଚିଲ୍ଲାନି, ମୋ କଥା ଶୁଣ, ମୁଁ କ'ଣ କହୁଛି ଟିକେ ମୋ କଥା ଶୁଣ।
ତୁ ଏଠୁ ଏମିତି ଯିବୁନି, ତତେ ସମ୍ମାନର ସହିତ ଏଠୁ ଧକ୍କା ମାରି ବାହାର କରିବାକୁ ପଡିବ। ବାହାର।
ମୋ କଥା ଶୁଣ ନାଗେଶ, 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 ମୋ କଥା ଶୁଣ। ନାଗେଶ ରହ, ନାଗେଶ ରହ, ତାକୁ ନେଇ କୁଆଡ଼େ ଯାଉଛୁ? ନାଗେଶ, ନାଗେଶ ରହ ଟିକେ, ମୋ କଥା ଶୁଣ ନାଗେଶ।
ଏ ରୁଦ୍ରି କୋଉଠି ଅଛି ମୋତେ ଯାଇ ଏବେ ଦେଖିବାକୁ ହବ, ଆଉ ତାକୁ କହିବାକୁ ହବ ଯେ ତା ସହରୀ ବାବୁଙ୍କ ହୃଦୟ ମୋ ପାଖରେ ଅଛି। ନନ୍ଦିନୀ, ତୁ ଇଏ କ'ଣ କରୁଛୁ? ତୁ ଯଦି ଏଇ ରୂପରେ ଘର ଭିତରକୁ ଯିବୁ ତାହେଲେ ସେ ଶିବା ପୁଣି ତୋ ପଛରେ ପଡ଼ିଯିବ। ତା ଛଡ଼ା ଘର ଲୋକମାନଙ୍କର ବି ତୋ ଉପରେ ସନ୍ଦେହ ହେବ, ଆଉ ସେମିତି ହେଲେ ରୁଦ୍ରିକୁ ଭେଟିବା ତୋ ପାଇଁ କଷ୍ଟକର ହେଇଯିବ। ନା, ମୋତେ ଏ ରୂପରେ ନୁହେଁ, ବରଂ ଛୋଟ ନନ୍ଦ ରୂପରେ ଘର ଭିତରକୁ ଯିବାକୁ ହେବ। ଆଉ ଏମିତି ହେଲେ ମୁଁ ରୁଦ୍ରି ପାଖରେ ସହଜରେ ପହଞ୍ଚି ପାରିବି।
ଏବେ ଜମା ଡେରି କରନା ନନ୍ଦୁ, ଚାଲ।
ବହୁତ କଷ୍ଟ ହେଉଛି ନା? ଟିକେ ଜୋରସେ ହେଇଗଲା ନାଇଁ? ଏବେ ତ ଖାଲି ହାତ କାଟୁଛି, କିନ୍ତୁ ଆଉ ଥରେ ଯଦି ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିବ, ହାତ ହିଁ ମୋଡ଼ିଦେବି, ବୁଝିଲ?
ହଁ, କେମିତି ପ୍ରେମରେ ସେ ନାଗୁଣୀ ହାତକୁ ଧରି ଆଉଁସୁଛି। ଆରେ, ୟା ନା ଶିବାୟ କିଏ ଦେଲା କେଜାଣି? ୟା ନାଁ ତ ବାରବୁଲା ରୋମିଓ ହବାର ଥିଲା। ଧରୁଥାରେ ପୁଅ, ଯେତେବେଳେ ସେ ନାଗୁଣୀ ଚୋଟ ଖାଇବୁ ତାପରେ ଯାଇ ବୁଝିବୁ। ଆଉ ତୁ କଳା ନାଗୁଣୀ, ଆରେ ତୁ ଶେଷରେ ୟାକୁ ବି ପ୍ରେମ କରିଦେଲୁ। ଛାଡ଼, ତୋର ତ ପ୍ରେମ କରିବାର ଯୋଗ୍ୟତା ହିଁ ନାହିଁ।
ନାଗେଶ।
ଓଇ, ବାହାର।
ନାଗେଶ।
ମଞ୍ଜରୀ, ସାଇଡ୍ ହୁଅ।
ନାଇଁ ନାଇଁ, ନାଗେଶ, ନାଗେଶ।
ସାଇଡ୍ ହୁଅ ମଞ୍ଜରୀ, ସାଇଡ୍ ହୁଅ କହୁଛି।
ନାଗେଶ, ତମେ ଏମିତି କଣ କରୁଛ?
ସାଇଡ୍ ହୁଅ। ଏଇ ସାଙ୍ଗେ ସାଙ୍ଗେ ଆମ ଘରୁ ବାହାରି ଯା କହିଦଉଛି, ଆଉ ଆମ ଘରେ କେବେ ବି ପାଦ ରଖିବା ପାଇଁ ଚେଷ୍ଟା ବି କରିବୁନି। ବାହାରି ଯା, ଆଉଟ୍।